ଭଦ୍ରକ ଜିଲ୍ଲାର ଆସୁରାଳୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଭଦ୍ରକ ଜିଲ୍ଲା ଆସୁରାଳୀ ସରସ୍ୱତୀ ଶିଶୁ ମନ୍ଦିରରେ ଦଶମ ଶ୍ରେଣୀରେ ଛାତ୍ରଛାତ୍ରୀ 47 ଜଣ ପରୀକ୍ଷା ଦେଇଥିଲେ। ସେଥିମଧ୍ୟରୁ A1 ଗ୍ରେଡ଼୍ରେ 3 ଜଣ, A2ରେ 8 ଜଣ, B1ରେ 18 ଜଣ ଏବଂ B2ରେ 11 ଜଣ, ସି ଗ୍ରେଡ଼୍ରେ 5 ଜଣ, ଡି ଗ୍ରେଡ଼୍ରେ 2 ଜଣ ପାଇଛନ୍ତି। ସେମାନଙ୍କ ମଧ୍ୟରୁ A1 ପାଇଥିବା 3 ଜଣ ଛାତ୍ରଙ୍କୁ ଶିଶୁ ମନ୍ଦିର ତରଫରୁ ସମ୍ବର୍ଦ୍ଧିତ କରାଯାଇଛି। ଭଦ୍ରକରୁ ହେମନ୍ତ ମହାଳିକ ରିପୋର୍ଟ।
ତମ ନାଁ?
ମୋ ନାଁ ଆୟୁଷ କୁମାର ସାହୁ।
ତମ ସ୍କୁଲ ନାଁ?
ମୋ ସ୍କୁଲ ନାଁ ଶ୍ରୀ ବୈରାଗୀ ଶିଶୁ ବିଦ୍ୟା ମନ୍ଦିର, ଅସୁରାଳୀ।
କେତେ ମାର୍କ ରଖି
ମୁଁ 600ରୁ 540 ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛି।
ୟା ପରେ କ'ଣ କରିବା ପାଇଁ ଚାହୁଁଛ?
ଏହାପରେ ମୁଁ ଏକ କୁଶଳୀ ଇଞ୍ଜିନିୟର ହେବାକୁ ସ୍ୱପ୍ନ ଦେଖିଛି ଏବଂ ଦିଲ୍ଲୀ ଆଇଆଇଟିରେ ଆଡ଼ମିସନ୍ ପାଇଁ ଚେଷ୍ଟା କରୁଛି।
ଯେଉଁ ତମେ ସଫଳତା ପାଇଲ, କେତେ ସମୟ ଦିନକୁ ପରିଶ୍ରମ କରୁଥିଲ?
ଦିନକୁ ମୁଁ 4ରୁ 5 ଘଣ୍ଟା ପରିଶ୍ରମ କରେ।
କାହାକୁ ଶ୍ରେୟ ଦେବାକୁ ଚାହିଁବ?
ମୋ ବାପା ମା ସହ ମୁଁ ମୋ ନିଜ ଗୁରୁଜୀ ଗୁରୁମାଙ୍କ ଶ୍ରେୟ ଦେବାକୁ ଚାହେଁ।
ୟା ପରେ କ'ଣ ହେବାକୁ ଚାହିଁବ?
ଏହାପରେ ଗୋଟେ ଇଞ୍ଜିନିୟର ହେବାକୁ ଚାହୁଁଛି।
ଇଞ୍ଜିନିୟର। କାହିଁକି ଇଞ୍ଜିନିୟର ହେବାକୁ ଚୁଜ୍ କରିଛ? ଆଉ କିଛି ହେବାକୁ କାହିଁକି ଡର ଲାଗୁଛି?
କାରଣ ଭାରତ ଭଳି ଜନସଂଖ୍ୟା ବହୁଳ ଦେଶରେ ଇନଫ୍ରାଷ୍ଟ୍ରକ୍ଚର ବହୁତ କମ୍ ଡେଭଲପମେଣ୍ଟ ହେଉଛି, ସେଇଥିପାଇଁ ମୁଁ ଏଇ ଟାର୍ଗେଟ୍ ରଖିଛି।
ଧନ୍ୟବାଦ। କ'ଣ ତମ ନାଁ?
ପ୍ରିୟଙ୍କା ନାୟକ।
ଆଚ୍ଛା, ତୁମେ କେତେ ମାର୍କ ରଖିଛ ସରସ୍ୱତୀ ଶିଶୁ?
550।
550। ଆଚ୍ଛା, ତୁମେ କ'ଣ ୟା ପରେ କରିବାକୁ ଚାହୁଁଛ କି ଭବିଷ୍ୟତରେ କ'ଣ ହେବା ପାଇଁ ଚାହୁଁଛ?
ଭବିଷ୍ୟତରେ ଗୋଟେ ଡାକ୍ତର ହେବାକୁ ଇଚ୍ଛା ଅଛି, ଅଛି।
ୟା ପରେ ତୁମେ କ'ଣ ପଢ଼ିବାକୁ ଚାହୁଁଛ?
+2 କରିବି, +2ରେ ନିଟ୍ ପାଇଁ ପ୍ରିପେୟାର ହେବି।
ଏଇ ଯେଉଁ ଇଏ ହେଲା, ଯେଉଁ ପ୍ରକାର ମାର୍କ ପାଇଲ, ତୁମେ କାହାକୁ ଶ୍ରେୟ ଦେବାକୁ ଚାହୁଁଛ?
ଏଥିରେ ବାପା ମା, ଗୁରୁଜୀ ଗୁରୁମା ସମସ୍ତଙ୍କୁ ଶ୍ରେୟ ଦେଉଛି।
ଧନ୍ୟବାଦ।